ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଡେରି ନକରି ଦେଖିବା ଆଜିର ଡେଲି କରେଣ୍ଟ ଆଫେୟାର। ଆଜିର ଡେଲି କରେଣ୍ଟ ଆଫେୟାର ପ୍ରଥମେ ରହିଛି Narco test to be conducted in Odisha। ମନେ ରଖନ୍ତୁ, ନାର୍କୋ ଟେଷ୍ଟ ଆମ ଓଡ଼ିଶାରେ କ୍ୟାପିଟାଲ ହସ୍ପିଟାଲରେ ହେବା ପାଇଁ ଯାଉଛି। ନାର୍କୋ ଟେଷ୍ଟକୁ ଆଉ କ'ଣ କୁହାଯାଏ? ମନେ ରଖନ୍ତୁ, ନାର୍କୋ ଟେଷ୍ଟକୁ ଲାଇ ଡିଟେକ୍ଟର ଟେଷ୍ଟ ବି କୁହାଯାଏ। ଦୁଇ ଟାଇପ୍ର ଟେଷ୍ଟ ହେଇଥାଏ, ଗୋଟେ ନାର୍କୋ ଆନାଲିସିସ୍ ଟେଷ୍ଟ ଆଉ ଗୋଟିଏ ହେଉଛି ପଲିଗ୍ରାଫି ଟେଷ୍ଟ। ନାର୍କୋ ଟେଷ୍ଟ କରିବା ପାଇଁ ସୋଡ଼ିୟମ ପେଣ୍ଟୋଥାଲ ଇଞ୍ଜେକ୍ସନ ଦିଆଯାଏ, ଯାହାକୁ କି ଟ୍ରୁଥ୍ ଟେଲିଂ ଇଞ୍ଜେକ୍ସନ ବି କେହି କେହି କହିଥାନ୍ତି। ମନେ ରଖନ୍ତୁ, ଏଇ ଯେଉଁ ନାର୍କୋ ଟେଷ୍ଟ ଅଭିଯୁକ୍ତମାନଙ୍କର କରାଯାଏ, ଏହା ଉଭୟ ଅଭିଯୁକ୍ତ ଏବଂ କୋର୍ଟର ସମ୍ମତି ପାଇବା ପରେ ହିଁ ଏହି ଟେଷ୍ଟ କରାଯାଇଥାଏ। ଆଉ ଏଥିରେ ଆସାମୀ ବା ଅଭିଯୁକ୍ତ ଯାହା ବି କହିଥାଏ, ତାହା ଗୋଟେ ଭାଲିଡ୍ ପ୍ରୁଫ୍ ବି ହେଇନଥାଏ କୋର୍ଟ ପାଇଁ। ଖାଲି ମିଛ କହୁଛି କି ସତ କହୁଛି ଜାଣିବା ପାଇଁ ଏଇ ଟେଷ୍ଟଟି କରିଥାନ୍ତି। ତାପରେ କରେଣ୍ଟ ଆଫେୟାର ରହିଛି, ଗତକାଲିର କ୍ୟାବିନେଟ୍ ମିଟିଂରେ Odisha Amendment of Odisha Land Reform Act 1960, 1960ର land reform ଆକ୍ଟକୁ ଆମେଣ୍ଡ କରିଛି ଓଡ଼ିଶା କ୍ୟାବିନେଟ୍। ସେଥିରେ କ'ଣ ଅଛି ନା ଦେଖନ୍ତୁ, ରାଜ୍ୟରେ ଯେଉଁ ସିକିମ୍ ଭାବେ ରେକର୍ଡ ଜମିକୁ ଦାଖଲ କରୁଥିବା ଉପରୟାତ ଅଥବା ସେମାନଙ୍କ ଉତ୍ତରାଧିକାରୀମାନଙ୍କୁ ରୟତି ଅଧିକାର ପ୍ରଦାନ କରାଯିବ। ବିଶେଷ କରି ଏହା କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଅନୁଗୁଳ ଏବଂ ଗଞ୍ଜାମ ଜିଲ୍ଲାର ଲୋକମାନେ ଉପକୃତ ହେବେ। ମନେ ରଖନ୍ତୁ, ନାମ କ'ଣ ରହିଛି? Sikkim Land Reform। External Affairs Minister S Jaishankar chairs Regional Conference of India's ASEAN। ଏ ଯେଉଁ ସମିଟଟି ହେଉଛି, କେଉଁଠି ହେଉଛି? ମନେ ରଖନ୍ତୁ, ଏଇ କନଫରେନ୍ସଟି ଇଏ ହେଉଛି ସିଙ୍ଗାପୁର ଠାରେ ହେଉଛି। ଆଉ ଏସ୍ ଜୟଶଙ୍କର ଆପଣମାନେ ଏଇଠି ଦେଖିପାରୁଥିବେ, ଇଏ ହେଉଛନ୍ତି ଏସ୍ ଜୟଶଙ୍କର, ଇଏ ଅଧ୍ୟକ୍ଷତା କରୁଛନ୍ତି ଏ ରିଜନାଲ କନଫରେନ୍ସକୁ। ତାପରେ Kuwait ambitious economic legislation aim to transform Gulf nation। Kuwait ଏବେ ଲକ୍ଷ୍ୟ ରଖିଛି ତାର ଇକୋନୋମିକ୍ ଆହୁରି ବଢ଼ାଇବା ପାଇଁ। ମନେ ରଖନ୍ତୁ, କୁୱେତକୁ କୁହାଯାଏ କ'ଣ ନା ଗଲ୍ଫ ରିଜନରେ ରହିଛି, ମିଡିଲ୍ ଇଷ୍ଟ ରିଜନରେ ରହିଛି ବୋଲି ବି କୁହାଯାଏ। ଏହା ଆସେ ଏସିଆନ୍ କଣ୍ଟିନେଣ୍ଟରେ। ଏହାର କ୍ୟାପିଟାଲ ହେଉଛି କୁୱେତ ସିଟି, କରେନ୍ସି ହେଉଛି କୁୱେତି ଡିନାର ଆଉ ଅଫିସିଆଲ ଲାଙ୍ଗୁଏଜ ହେଉଛି ଆରବିକ। ମ୍ୟାପ୍ରେ ଆପଣମାନେ ଦେଖିପାରୁଥିବେ, ଉପରେ ରହିଛି ଇରାନ, ପଶ୍ଚିମରେ ରହିଛି ଇରାକ, ଦକ୍ଷିଣ ଆଡ଼କୁ ରହିଛି ସାଉଦି ଆରବିଆ। ଇଣ୍ଡିଆରୁ ନେପାଳ ଯିବା ପାଇଁ ଆଉ ଏକ ବ୍ରିଜ୍, ଯାହାର ନାମ ରହିଛି ଝୁଲାଘାଟ ସସ୍ପେନସନ ବ୍ରିଜ୍। ଫଟୋରେ ଦେଖିପାରୁଥିବେ ଏଇ ଝୁଲା ପୋଲଟି। ଏହା ଫୁଲି ଅପରେସନାଲ ହେଇଯାଇଛି, ମାନେ ନିର୍ମାଣ ସରିଯାଇଛି। ଏହା କାଳୀ ରିଭର ଉପରେ ଅଛି, କନେକ୍ଟ କରିବ, ଯେମିତି ମୁଁ କହିଲି, ଭାରତ ଏବଂ ନେପାଳକୁ। ବିଶେଷ କରି ଏହା ଉତ୍ତରାଖଣ୍ଡ ରାଜ୍ୟରେ ରହିଛି। ପଞ୍ଜାବ ଗଭର୍ଣ୍ଣମେଣ୍ଟ ଆରମ୍ଭ କରିବା ପାଇଁ ଯାଉଛନ୍ତି Mission Hope initiative to make state drug free। Hope initiative, ମନେ ରଖନ୍ତୁ, ହୋପ୍ ଇନିସିଏଟିଭ୍ କୋଉଥିପାଇଁ? ପଞ୍ଜାବ ଷ୍ଟେଟ୍ର ଡ୍ରଗ୍ ଫ୍ରି କ୍ୟାମ୍ପେନ୍ ପାଇଁ ବା ମିଶନ ପାଇଁ। ଆଉ ଫଟୋରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛନ୍ତି ତାଙ୍କର ଚିଫ୍ ମିନିଷ୍ଟର ଭଗବନ୍ତ ମାନ। ପ୍ରଧାନମନ୍ତ୍ରୀ ମୋଦି ଇନାଗୁରେଟ୍ କରିବା ପାଇଁ ଯାଉଛନ୍ତି ଇଣ୍ଡିଆର ଫାର୍ଷ୍ଟ ରିଜିଓନାଲ ରେଲ୍, ଯାହାର ନାମ ଥିଲା ରାପିଡେକ୍ସ। ଏବେ ନାମକୁ ଚେଞ୍ଜ କରିକି ଖବର ଆସିଛି କି ନମୋ ଭାରତ କରାଯିବ। ଫାର୍ଷ୍ଟ ଫେଜ୍ରେ ଏହା 17 କିଲୋମିଟରକୁ ଗତି କରିବ, ଟୋଟାଲ ପାଞ୍ଚଟି ଷ୍ଟେସନ ଦେଇ ଯିବ। ଫଟୋରେ ଆପଣମାନେ ଏହା ଦେଖିପାରୁଥିବେ। ଏହାର ମାକ୍ସିମମ୍ ସ୍ପିଡ୍ ରହିବ 160 kilometer per hour। ଇଏ ହେଉଛି ନମୋ ଭାରତ train. Arunachal Pradesh approves Special Tiger Protection Force, ତାର ସର୍ଟ ଫର୍ମ ରହିଛି STPF। Tiger reserve ଗୁଡ଼ିକରେ ଟାଇଗରମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ ଅରୁଣାଚଳ ପ୍ରଦେଶ, ଏଇ ଅରୁଣାଚଳ ପ୍ରଦେଶରେ କେଉଁଠି ଅଛି ଅରୁଣାଚଳ ପ୍ରଦେଶ? ଏଇ ନର୍ଥ ଇଷ୍ଟର ପୁରା ଉପର ଭାଗରେ ଏଇଠି ରହିଛି ଆମ ଅରୁଣାଚଳ ପ୍ରଦେଶ। ଟୋଟାଲ ରହିଛି କେତେ? 54ଟି ଟାଇଗର ରିଜର୍ଭ। ମନେ ରଖନ୍ତୁ, 54ଟି ଟାଇଗର ରିଜର୍ଭ ରହିଛି। ସେଇ 54ଟିରୁ ତିନୋଟି ରହିଛି ଅରୁଣାଚଳ ପ୍ରଦେଶରେ। ଅରୁଣାଚଳ ପ୍ରଦେଶରେ ନାମଦଫା, ପାକେ, କମଲାଙ୍ଗ ଏଇ ତିନୋଟି ରହିଛି ଟାଇଗର ରିଜର୍ଭ। ସେହି ଟାଇଗର ରିଜର୍ଭରେ ଟାଇଗର ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ ଅରୁଣାଚଳ ପ୍ରଦେଶ ସରକାର ଆପ୍ରୁଭ୍ କରିଛନ୍ତି ସ୍ପେଶାଲ ଟାଇଗର ପ୍ରୋଟେକ୍ସନ ଫୋର୍ସ। ଏହି ଆପ୍ରୁଭାଲରେ 336ଟି ରେଗୁଲାର ପୋଷ୍ଟ ଏଥିରେ ନିର୍ମାଣ କରାଯିବ। ଆଉ ଆମେ ଯଦି କହିବା ଆମ ଓଡ଼ିଶାରେ କେତୋଟି ଟାଇଗର ରିଜର୍ଭ ରହିଛି, ମନେ ରଖନ୍ତୁ, ଦୁଇଟି ଟାଇଗର ରିଜର୍ଭ ରହିଛି। ଗୋଟିଏ ହେଲା ଶିମିଳିପାଳ, ଆଉ ଗୋଟିଏ ହେଲା ସାତକୋଶିଆ। ଶିମିଳିପାଳରେ ବା କିଛି ବାଘ ରହିଛନ୍ତି, ସାତକୋଶିଆରେ ଟୋଟାଲି ହିଁ ବାଘ ନାହାନ୍ତି। ତାପରେ ନ୍ୟାସନାଲ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ ଗାନ୍ଧୀ ବୁଣାକାର ମେଳା ବିଗିନ୍ସ ଇନ୍ କୋଲକାତା। କୋଲକାତା ଠାରେ ଗାନ୍ଧୀ ବୁଣାକାର ମେଳା ଆରମ୍ଭ ହୋଇଯାଇଛି। ଏହା ହେଲା ନ୍ୟାସନାଲ ହ୍ୟାଣ୍ଡିକ୍ରାଫ୍ଟ ଏକ୍ଜିବିସନ। ବିଶେଷ କରି ଏହା କେଉଁଥିପାଇଁ କରାହେଇଛି? ମନେ ରଖନ୍ତୁ, increase the marketing of khadi textiles। ତାପରେ ଆସିବା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ କି ଡକ୍ଟର ମହେନ୍ଦ୍ରନାଥ ପାଣ୍ଡେ ଫ୍ଲାଗ ଅଫ୍ କରିଛନ୍ତି Green Plate EV rally in New Delhi। ମନେ ରଖନ୍ତୁ, Green Plate EV rally New ଦିଲ୍ଲୀଠାରେ doctor Mahendranath Pandey, ଯିଏକି ୟୁନିୟନ ହେଭି ଇଣ୍ଡଷ୍ଟ୍ରିଜ୍ ମିନିଷ୍ଟର ଅଛନ୍ତି, ଏହି ରାଲିକୁ ଫ୍ଲାଗ ଅଫ୍ କରିଛନ୍ତି। ଆଉ ଆମେ ଯଦି ଦେଖିବା ରେଜିଷ୍ଟ୍ରେସନ ନମ୍ବର ୱାଇଜ୍ କେଉଁ ନମ୍ବର ଥିଲେ କେମିତି କ'ଣ ମିଳେ। ପ୍ରାଇଭେଟ୍ ଭେହିକିଲର ଗାଡ଼ି ନମ୍ବର କେମିତି ଥାଏ, ଆପଣମାନେ ଏଇଟା ଜାଣିଥିବେ, ହ୍ୱାଇଟ୍ ଉପରେ ବ୍ଲାକ୍ରେ ଲେଖା ହେଇଥାଏ। ତା ସହିତ ଇଭିର ଗ୍ରୀନ୍ କଲର୍ ଉପରେ ବା ଗ୍ରୀନ୍ ବ୍ୟାକଗ୍ରାଉଣ୍ଡ ଉପରେ ହ୍ୱାଇଟ୍ରେ ଲେଖା ହେଇଥାଏ। ଆଉ ଯଦି ଗ୍ରୀନ୍ ଉପରେ ୟେଲୋରେ ଲେଖାଯାଇଥାନ୍ତା, ତାହେଲେ ସେ ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭିର କମର୍ସିଆଲରେ ଆସିଯାଇଥାନ୍ତା। ଟ୍ରାନ୍ସପୋର୍ଟ ଭେହିକିଲ୍ ଦେଖନ୍ତୁ, ୟେଲୋ ବ୍ୟାକଗ୍ରାଉଣ୍ଡ ଉପରେ ବ୍ଲାକ୍ କଲର୍। ସେହିପରି ରେଣ୍ଟାଲ ଭେହିକିଲ୍ରେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ୟେଲୋ କଲର୍ର ନମ୍ବର। ଟ୍ରେଡ୍ ସାର୍ଟିଫିକେଟ୍, ଯେଉଁ ଗାଡ଼ି ଗୁଡ଼ିକ ଆପଣମାନେ ଦେଖିଥିବେ କି ଟେଷ୍ଟ ଡ୍ରାଇଭ୍ରେ ଯାଆନ୍ତି, ସେଇ ଗାଡ଼ି ଗୁଡ଼ିକ ବିଶେଷ କରି ରେଡ୍ କଲର୍ ବ୍ୟାକଗ୍ରାଉଣ୍ଡରେ ହ୍ୱାଇଟ୍ କଲର୍ର ନମ୍ବର ଥାଏ ଏବଂ ଡିପ୍ଲୋମାଟ, କନସୁଲେଟ୍ ଏସବୁ ମାନଙ୍କର ଭେହିକିଲରେ କଲର୍ର ବ୍ୟାକଗ୍ରାଉଣ୍ଡ ସହିତ ତା ଉପରେ ହ୍ୱାଇଟ୍ରେ ଲେଖାଯାଇଥାଏ। ସେହିପରି ଆପଣମାନେ ଯଦି ଟେମ୍ପରାରୀ ରେଜିଷ୍ଟ୍ରେସନ ଭେହିକିଲକୁ ଦେଖିବେ, ତାହେଲେ ୟେଲୋ ବ୍ୟାକଗ୍ରାଉଣ୍ଡରେ ରେଡ଼୍ରେ ଲେଖାଯାଇଥାଏ ତା ଉପରେ। ଆଉ ମିଲିଟାରୀ ଭେହିକିଲ୍ ଗୁଡ଼ିକରେ ବ୍ଲାକ୍ ଉପରେ ହ୍ୱାଇଟ୍। ପ୍ରାଇଭେଟ୍ ଭେହିକିଲ୍ର ଜଷ୍ଟ ଅପୋଜିଟ୍ ହେଉଛି ମିଲିଟାରୀ ଭେହିକିଲ୍। ଆଉ President of India, Governor of the state vehicle, ତାଙ୍କର ଏମିତି ରେଡ୍ ଉପରେ ଆମ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଏମ୍ବେଲେମ୍ ସେଥିରେ ଥାଏ। ଏବେ ଆପଣମାନେ ଜାଣିପାରିବେ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ପ୍ଲେଟ୍ ଦେଖିକି ତାହା ପ୍ରାଇଭେଟ୍ କି ଟ୍ରାନ୍ସପୋର୍ଟ କି ଡିପ୍ଲୋମାଟ କିମ୍ବା ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କର ମିଲିଟାରୀ, ଏସବୁ ଜିନିଷ ଆପଣମାନେ ଦେଖିଲେ ଜାଣିପାରିବେ। ଏବେ ଚାଲନ୍ତୁ ଆଗକୁ ବଢ଼ିବା। ତାପରେ ଅଛି Vizhinjam Port is a maritime game changer for India। ପ୍ରଥମେ ଦେଖିବା ଏଇ ଯେଉଁ ଭିଜିନଜାମ ପୋର୍ଟ ଅଛି କେଉଁଠି। ଭିଜିନଜାମ ପୋର୍ଟ ଅଛି ତିରୁବନନ୍ତପୁରମ, କେରଲା ପାଖରେ। ଏହାକୁ ଆଦାନୀ ଗ୍ରୁପ୍ ମେଣ୍ଟେନ୍ କରିଥାଏ। ମନେ ରଖନ୍ତୁ, ଏଇ ଯେଉଁ ଭିଜିନଜାମ ପୋର୍ଟ ହେଉଛି first deep water container transshipment port। ତାପରେ ଏବେ ନ୍ୟୁଜ୍ରେ ଅଛି ହ୍ୱାଇଟ୍ ଫସ୍ଫରସ୍। ଦେଖନ୍ତୁ, ହ୍ୟୁମାନ୍ ରାଇଟ୍ସ ୱାଚ୍ ଏକ ଭିଡ଼ିଓକୁ ଭେରିଫାଇ କରିକି କହିଛି ଇସ୍ରାଏଲ ହାମାସକୁ ରେଷ୍ଟ୍ରିକ୍ଟ କରିବା ପାଇଁ ହ୍ୱାଇଟ୍ ଫସ୍ଫରସ୍ ବମ୍ ୟୁଜ୍ କରୁଛି। ହ୍ୱାଇଟ୍ ଫସ୍ଫରସ୍ ହେଉଛି ଅକ୍ସିଜେନର କଣ୍ଟାକ୍ଟରେ ଆସିଲେ ଏହା ଜଳେଇ ଦେଇଥାଏ। ତେଣୁ ଏଇ ବମ୍ ଯେଉଁମାନଙ୍କ ସଂସ୍ପର୍ଶରେ ଆସିବ, ଆପଣମାନେ ଇମାଜିନ୍ କରିପାରୁଥିବେ, ସେମାନେ ନିଶ୍ୱାସ ନେବାରେ ସକ୍ଷମ ହେବେନି, ତାଙ୍କ ବଡି ଜଳିଯିବ। ତ ଏହାକୁ କୁହାଯାଏ ହ୍ୱାଇଟ୍ ଫସ୍ଫରସ୍ ଏବଂ ଏହାକୁ ବ୍ୟାନ୍ ମଧ୍ୟ କରାଯାଇଛି। ୱାର୍ରେ ଏହାକୁ ୟୁଜ୍ କରାଯିବନି ବୋଲି ଗାଇଡ଼ଲାଇନ୍ ବି ରହିଛି। ସେଥିପାଇଁ HRW, Human Rights Watch, ଏବେ ଏକ ଭିଡ଼ିଓକୁ ଭେରିଫାଇ କରିକି କହିଛି କି ଇସ୍ରାଏଲ ହାମାସ ଉପରେ ହ୍ୱାଇଟ୍ ଫସ୍ଫରସ୍ ୟୁଜ୍ କରିଛି। ICMR completes trial of world's first injectable male contraceptive। ପୁରୁଷ ଗର୍ଭ ନିରୋଧକ ଫାଷ୍ଟ ଇଞ୍ଜେକ୍ସନ୍ ICMR ତାର ତିନିଟି ଫେଜ୍ କ୍ଲିନିକାଲ ଟ୍ରାଏଲ୍ କମ୍ପ୍ଲିଟ୍ କରିଦେଇଛି। ICMR full form ମନେ ରଖନ୍ତୁ, Indian Council of Medical Research। ମନେ ରଖନ୍ତୁ, ଏହା ହେଉଛି ବିଶ୍ୱର ପ୍ରଥମ ଇଞ୍ଜେକ୍ସନ୍ ଯାହାକି ପୁରୁଷମାନଙ୍କ କ୍ଷେତ୍ରରେ ଏହା ଲାଗୁ କରାଯିବ। ତାପରେ ଆମେ ଆସିବା question of the day। Question of the ଡେରେ REC Limited achieve which status? ସେ ପଚାରିଛି REC limited କେଉଁ ଷ୍ଟାଟସ୍ ଅନ୍ତର୍ଗତରେ ଆସିଥାଏ? ମହାରତ୍ନ, ନବରତ୍ନ, ମିନିରତ୍ନ, ରତ୍ନ। ଆପଣମାନେ ଏହାର ଆନ୍ସର୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆପଣମାନଙ୍କ ଆନ୍ସର୍ ଯଦି ଠିକ୍ ଥିବ, ମୁଁ ତାହାକୁ ପିନ୍ କରିଦେବି, ଆପଣମାନେ ଜାଣିପାରିବେ ଆନ୍ସର୍ କେଉଁଟା ଠିକ୍ ଅଛି। ତେବେ ଏହାର ସଠିକ୍ ଆନ୍ସର୍ ଜାଣିବା ପାଇଁ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲକୁ ବି ଭିଜିଟ୍ କରିପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତା ସହିତ ଆପଣମାନଙ୍କ ପାଇଁ ଆଉ ଏକ ସୂଚନା ରହିଛି। ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମର କମ୍ୟୁନିଟି ପୋଷ୍ଟ ଗୁଡ଼ିକ ଦେଖିନାହାନ୍ତି, ଗୋଟେ ଥର ଭିଜିଟ୍ କରି ନିଅନ୍ତୁ। ସେଠାରେ ଆମେ ବହୁତ ସୁନ୍ଦର ସୁନ୍ଦର MCQ, CGL, RI, ARI, livestock ଏସବୁ ଏକ୍ଜାମ୍ ଗୁଡ଼ିକ ପାଇଁ ଆମେ ପୋଷ୍ଟ କରୁଛୁ। ଥରେ ଆଟେମ୍ପ୍ଟ କରନ୍ତୁ, ଆପଣଙ୍କ ପ୍ରାକ୍ଟିସରେ ଆହୁରି ସହାୟକ ହେବ। ତେବେ ଆଜି ପାଇଁ ଇଏ ଥିଲା ଡେଲି କରେଣ୍ଟ ଆଫେୟାର। ପୁଣି ନେକ୍ସଟ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବୁ, ଏକ୍ଜାମରେ ହେଲ୍ପ ହେବ ଭଳି। ସେତେବେଳେ ପର୍ଯ୍ୟନ୍ତ ରହୁଛୁ। Thank you. Jay Jagannath. Thank you.